Hello guys, welcome back to my YouTube channel. ମୁଁ ଆଜି ବନେଇବି ଝାଲମୁଢ଼ି। ତ ଏଠି ମୁଁ ମୁଢ଼ି ନେଇଛି, ଏଠି ବାଦାମକୁ ତେଲରେ ଭାଜିଛି, ଏଠି ସିଝା ବାଦାମ ନେଇଛି, ଏଠି ଲେମ୍ବୁ ଆଉ ଏଠି ରସୁଣ, ଏଠି ଭେରସୁଙ୍ଗା ପତ୍ର, ଏଠି ପିଆଜ ଆଉ ଏଠି ଟମାଟୋ। ତ ମୁଁ ଆଜି କରିବି ଝାଲମୁଢ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଝାଲମୁଢ଼ି। ତ ଏଠି କଡ଼େଇ ଆମର ଗରମ ହେଇଗଲାଣି, ଆମେ ତେଲ ଢାଳିବା। ତାପରେ ପିଆଜ, ଆଉ ତା ସାଙ୍ଗରେ ଭେରସୁଙ୍ଗା ପତ୍ର ବି ଢାଳିଦେବା। ପିଆଜ ଏମିତି କଞ୍ଚା କଞ୍ଚା ହିଁ ରହିବ। ଏବେ ଆମେ ରସୁଣ ଯାହାକୁ ଆଗରୁ ଛେଚିକି ରଖିଥିଲେ ତାକୁ ପକାଇବା। ପିଆଜ ଆଉ ରସୁଣ ଆମର ହେଇଗଲାଣି। ଏବେ ମୁଁ ଟମାଟୋ ପକାଉଛି। ହଳଦୀ, ଲଙ୍କାଗୁଣ୍ଡ, ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଚାଲ ଏବେ ଖୋଲିବା। ଆମର ହେଇଗଲାଣି, ବେଶୀ ଆକୁ ସିଝେଇବାନି। ଏବେ ଆମେ କଞ୍ଚା ଲଙ୍କା ଛୋଟ ଛୋଟ ମୁଁ କାଟିଛି, ତାକୁ ପକାଇଦେବା। ଏବେ ସିଝା ବାଦାମ ତାକୁ ପକାଇବା। ଭଜା ବାଦାମ ବି ପକାଇଦେବା। ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ପକାଇଲେ। ତାକୁ ଭଲସେ ଗୋଳେଇଦେବା। ଲୁଣ। ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିଦେଲେ ଗ୍ୟାସକୁ। ଏବେ ମୁଢ଼ି ପକାଇବା। ଏବେ ମୁଢ଼ି ମୁଁ ପକାଇଲି। ମୁଢ଼ିଟା ନରମ ହେଇଯିବ ତ ଆପଣ ଗ୍ୟାସକୁ ବନ୍ଦ କରିଦେବେ। ମୁଁ ବି ଏଠି ଗ୍ୟାସକୁ ବନ୍ଦ କରିଦେଇଛି। ତାପରେ ମୁଢ଼ି ପକାଇଛି। ରେଡ଼ି ଆମର ଝାଲମୁଢ଼ି।